ବାସ୍ତବରେ ଆଜ୍ଞା, ସରକାରଙ୍କର ନୀତି ନିୟମ ପୁରା ବେକାର। ଏଇ ପିଲାଟି ଫ୍ରି ଫାୟାର ବିନା ବଞ୍ଚି ପାରୁନି। ଏଥିପାଇଁ ଦାୟୀ କିଏ? ସରକାର। କଣ ଦରକାର ଥିଲା ପିଲାମାନଙ୍କୁ ଅନଲାଇନରେ ପାଠ ପଢିବାକୁ? ଗାର୍ଡିଆନ ମାନେ ବାଧ୍ୟ ହେଲେ ନା ପିଲା ହାତକୁ ମୋବାଇଲ ଦେବାକୁ। କିନ୍ତୁ ଏବେ ହେଲା କଣ ଆଜ୍ଞା? ଏକଥା ମୁଁ କହୁନାହିଁ, କହୁଛନ୍ତି ଏଇଭଳିଆ ପିଲାମାନେ ଆଉ ଅଧିକାଂଶ ଗାର୍ଡିଆନ ମାନେ। ବଜାରରେ ବିକ୍ରି ହେଉଛି ଛୁରୀ, କୋଉଥିପାଇଁ? ପରିବା କାଟିବା ପାଇଁ। କିନ୍ତୁ ଜଣେ ଯଦି ଛୁରୀ କିଣି ଆଉ ଜଣଙ୍କର ବେକ କାଟିଦିଏ, ତେବେ ଭୁଲ କାହାର? ଛୁରୀ ତିଆରି କରିଥିବା ବ୍ୟକ୍ତି, ଛୁରୀ ବିକ୍ରି କରିଥିବା ବ୍ୟକ୍ତି ନା ଛୁରୀକୁ ଅପରାଧ କାମରେ ବ୍ୟବହାର କରିଥିବା ବ୍ୟକ୍ତି? ସବୁଠାରୁ ମଜା କଥା ହେଉଛି, ପିଲାମାନଙ୍କୁ ଯଦି ପଚରାଯାଏ 1 କିଲୋଗ୍ରାମ ସମାନ କେତେ ଗ୍ରାମ, ତେବେ ସେମାନେ ଜମାରୁ କହିପାରିବେନି। କିନ୍ତୁ ଇନଷ୍ଟାଗ୍ରାମ ବିଷୟରେ ପଚାରିଲେ